ଗାଇସ୍, ଦେଖନ୍ତୁ, ଆମର ଏବେ କଷା ହେଇଯାଇଛି ରେଡି।
ପୁରା ରେଡି। ମାନେ ମୋ ମାଂସ ରନ୍ଧାରେ କେମିତି ଲାଗିଲା? ତ ଆସନ୍ତୁ, ଆଜି ପରା ମୁଁ ରାନ୍ଧିବି। ରାନ୍ଧି ପାରିବିନି, ଏଇଟା ମୋ ବାଁ ହାତର ଖେଳ। ଦେଖିବେ, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ। ଆସନ୍ତୁ, ଏବେ ଷ୍ଟାର୍ଟ କରିବା। ଏଠି ମା କରେଇ ଫରେଇ ବସେଇ ଦେଇଛି, ତ ଏବେ ଷ୍ଟାର୍ଟ କରିବା, ଆସନ୍ତୁ। Hey guys, Jay Jagannath, welcome to my new vlog. ତ ଆମ ଘରେ ମା ପ୍ରତ୍ୟେକ ଦିନ ରୋଷେଇ କରେ। ତ ଆଜି ମୋତେ ମା କହିଲା ଯେ ତୁ ଚିକେନ ରୋଷେଇ କର। ଠିକ୍ ଅଛି, ମୁଁ ଆଜି ଚିକେନ ରୋଷେଇ କରିବି। ମୋ ସାନ ଭାଇ ଯାଇଛି ଚିକେନ ଆଣିବା ପାଇଁ। ତ କେମିତି ଷ୍ଟାଇଲରେ ଆଉ କେଉଁ ପ୍ରକାରରେ ମୁଁ ଚିକେନ ରୋଷେଇ କରୁଛି, ତ ଆପଣମାନେ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଚିକେନ ରୋଷେଇଟା କେମିତି ହେଇଛି। ତ ଚାଲନ୍ତୁ, ସାନ ଭାଇ ଯାଇଛି ଆଣିତେ, ଆଣିଲା ପରେ ଆମେ ରୋଷେଇ କରିବା। ତ ଫାଇନାଲି ଦେଖନ୍ତୁ ଗାଇସ୍, ମା ଏଠି କ'ଣ କରୁଛନ୍ତି। ମା, ଟୁକୁ ପରା ମାଂସ ଆଣିବା କଥା, ଆଣି ସାରିଲାଣି ନା? କିଏଠି ଅଛି? ତ ସାନ ଭାଇ ଖାଉଛୁ, ତାକୁ ଆସ ପଚାରିବା ସେ ମାଂସ ଆଣିଛି କି ନାହିଁ। ଦେଖନ୍ତୁ, ଫାଇନାଲି ମୁଁ ଆସିକି ଘର ପହଞ୍ଚି ଯାଇଛି। ମାକୁ ପଚାରିଲି, ସେଇଠି ଖାଉଛୁ। ଏଇଟା ଦେଖ ବସିକି।
ଦେଖନ୍ତୁ, ପଖାଳ ଆଉ ଆଳୁ କଷା ହେଇଛି।
ପଖାଳ ଆଳୁ କଷା ଖାଉଛୁ। ତୁ ମାଂସ ଆଣିବା କଥା, ଆଣିଛୁ ନା ଆଣିନୁ କହ?
ଆଣିକି ଚୁଲି ପାଖରେ ରଖିଦେଇଛି।
ଚୁଲି ପାଖରେ ରଖିଛୁ ନା?
ତ ଗାଇସ୍, ଆଜି ହଉଛି ଭାଇର ପରୀକ୍ଷା। ଦେଖିବା କେମିତି ଆମର ମାଂସ ତରକାରୀ ସେ ରାନ୍ଧୁଛୁ। ତ ଆଜି ଦେଖେଇବୁ ଆମର କେମିତିକା ତୁ ରାନ୍ଧୁଛୁ, କେମିତି ଷ୍ଟାଇଲରେ। ଯାହା ରାନ୍ଧିକି ରଖିଥିବୁ, ମୁଁ ଖାଇବି।
ତ ଆସନ୍ତୁ, ଆଜି ପରା ମୁଁ ରାନ୍ଧିବି। ରାନ୍ଧି ପାରିବିନି, ଏଇଟା ମୋ ବାଁ ହାତର ଖେଳ। ଦେଖିବେ, ଆପଣମାନେ କହିବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ, ମାନେ ମୋ ମାଂସ ରନ୍ଧାରେ କେମିତି ଲାଗିଲା। ତ ଆସନ୍ତୁ, ଏବେ ଷ୍ଟାର୍ଟ କରିବା। ଏଠି ମା କରେଇ ଫରେଇ ବସେଇ ଦେଇଛି, ତ ଏବେ ଷ୍ଟାର୍ଟ କରିବା, ଆସନ୍ତୁ। ତ ଦେଖନ୍ତୁ ଗାଇସ୍, ଫାଇନାଲି ମାନେ ଚୁଲି ଲଗେଇକି ତେଲ ଢାଳି ଦେଇଛି। ତେଲଟା କୁହୁଳିଲାଣି। ଚୋଟ କାଟୁନି, ପିଆଜ କିସ କରୁଛୁ କଣ? ମତେ ରାନ୍ଧିତେ କହି ଠେକେଇ ଦେଇକି ସେଠି ପିଆଜ କାଟିକି ଦେଇପାରୁନି।
ଏଠି ଚଚିଆ ନା କାଢ।
ଆଉ? ଗୋଟେ ସେକେଣ୍ଡର 10ଟା ପିଆଜ କାଟିବି, କିଛି ଭାବୁଛୁ କି ତୁ? ହଁ?
ପାଟିଟା କହିବ।
ପାଟିଟା କାହା ନାତି ଜାଣିନା ତୁ? ସ୍ୱୟଂ ମହେଶ୍ୱର ନାତି ମୁଁ, ଜାଣିଛୁ ଆଉ।
ଗାଇସ୍, ଦେଖନ୍ତୁ, ଅଧଘଣ୍ଟା ହେଲାଣି, ଆମର ଭାଇ ପିଆଜ ତାର ସନ୍ତୁଳା ସରୁନାହିଁ।
ପ୍ରଫେସନାଲ ରୁଷିଆ ବେ, ପ୍ରଫେସନାଲ ରୁଷିଆ।
ହଉ, ମା କିଛି କହିବନି ତୁ କେମିତି
ଖାଲି କଲିଂର ଅର୍ଡର ଆସିବ ରୋଷେଇ କରିବା ନେଇ, ଜାଣିଲୁ?
କେମିତିକା ରୋଷେଇ କରୁଛୁ ରହ।
ପିଆଜ ହେଇଯାଇଛି, ଦେଖେ। ଏଇଟା ଏଠି ଅଦା, ଲଙ୍କା, ରସୁଣ ସବୁ।
ଆମର ଭାଇ ଏବେ ମସଲା ପକେଇ ଦେଇଛି, ତାପରେ ଏବେ ମାଂସ ପଡ଼ିବ। କେତେ ସମୟ ଲାଗିବ?
ମସଲା ପଡ଼ିବ।
ରୁଷିଆ ସାର୍, କେତେ ସମୟ ଲାଗିବ?
ଆଉ 2 ଘଣ୍ଟା।
ଆଚ୍ଛା। ଗାଇସ୍, ଦେଖନ୍ତୁ, ଆମର ମସଲା ରେଡି ହେଇଯାଇଛି। ଭାଇ, ମସଲା ରେଡି?
ମସଲା ପୁରା ରେଡି, ମାଂସ ବି ରେଡି। ଖାଲି ଢଳା ଯିବ, କଷା ଯିବ ଆଉ ଖିଆଯିବ।
ହଁ ନା, ଅଦା ଢାଳ ମାଂସ। 5 ମିନିଟରେ ପରା ହେଇଯିବ, କଣ କହିବୁ ଭାଇ? ଲୁଣ ପକେଇଛୁ ନା?
ହେ ହେ, ଲୁଣ ପକେଇତେ ଭୁଲି ଯାଇଛି।
ତ ଗାଇସ୍, ଦେଖନ୍ତୁ, ଲୁଣ ପକେଇତେ ଭୁଲି ଯାଇଛି ରୁଷିଆ।
ପ୍ରଫେସନାଲ ରୁଷିଆ ସେ ହୁଏ।
ଓହୋ, ଦେଖନ୍ତୁ, ମା ଆସିକି ପହଞ୍ଚି ଯାଇଛି। ମା, ତୁ ସବୁଦିନ ରୋଷେଇ କରୁ, କେରକ ନାଗେ? ଆଜି ଭାଇ କରୁଛୁ, ଦେଖିବା କେରକ ନାଗୁଛି, ଜଣା ପଡ଼ିବ। ଭାଇ, ହେଲାଣି ନା? କେତେ ସମୟ ଲାଗିବ?
ସାଙ୍ଗେ ସାଙ୍ଗେ ହେଇଯିବ ନା।
ତ ଥାଳି ଢାଙ୍କୁଡ଼ା ହେଇ ସିଝିତେ ଆହୁରି କିଛି 10 ଘଣ୍ଟା ଲାଗିବ ନା?
ମୋଟା ଟା ପୁରେଇ ଦେ, ଆଗରୁ ଜଳିଆ ଏକାଥରେ ପୁଡ଼ିଯିବ ତିନି ରୋ ଏଇଟା ଧୁଁ।
ତ ଗାଇସ୍, ଦେଖନ୍ତୁ, ଆମର ଏବେ କଷା ହେଇଯାଇଛି ରେଡି।
ପୁରା ରେଡି।
ବାহ!
ପୁରା କେରକେରା।
ଖାଲି ଟେଷ୍ଟ କଲେ ଜଣା ପଡ଼ିବ କେମିତି ଲାଗୁଛି।
ଥରେ ଖାଇବୁ, ଆଉ ଥରେ ଆଙ୍ଗୁଳି ଚାଟି ଖାଇବୁ।
ହଉ, ଠିକ ଅଛି।
ଦେ, ଆଉ ପତ୍ର ପୁରେଇ ଦେ।
ଭୂତ ପାରିସ୍। ଦେଖନ୍ତୁ ଗାଇସ୍, ଫାଇନାଲି ପୁରା ରେଡି ହେଇଯାଇଛି ମାଂସ। ଦେଶୀ ଷ୍ଟାଇଲରେ ମାଂସ ରନ୍ଧା ହେଇଛି। ଚାଲନ୍ତୁ, ଏବେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ତ ଗାଇସ୍, ଦେଖନ୍ତୁ, ଆମର ଏବେ ରେଡି ହେଇଛି। ମା ଦେଖନ୍ତୁ ଭାତ ଦଉଛି, ଦେ ଆଣ ଜଲ୍ଦି ଖାଇବା। ଭାଇ ଦେଖନ୍ତୁ, ଆଣିକି ତା ଟେଷ୍ଟ କରିତେ ନାଗି ପଡ଼ିଲାଣି।
ମୁଁ ଏରକ ରାନ୍ଧିଛି, ଖାଇଲା ଆଉ ଗାଣ୍ଡି ଜଳିବ, ସରି, ହଗିଲା ଆଉ ଗାଣ୍ଡି ଜଳିବ।
ଦେଖନ୍ତୁ, ଆମର ଏବେ ରେଡି ହେଇଯାଇଛି। ତ ଦେଖନ୍ତୁ, ଭାଇ ତାର ଖାଇତେ ନାଇଁ ପାରିଲାଣି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ଦେଖିବା ସତରେ ପୋଡୁଛି କି ପାଟି ନା ପୋଡୁନାହିଁ, ଜଣା ପଡ଼ିବ। ଓ।
କଡ଼ା କରିଦେଇଛି ଫାଇନାଲି ଗାଇସ୍, କଡ଼ା କରିଦେଇଛି କି ଜାଣା।
କହ, କେରକ ହେଇଛି? କଡ଼ା ସିନା ହେଇଛି, ଟେଷ୍ଟଟା କେର ହେଇଛି କହ। ମୁଁ କହିନି ସିନା କହିବ ନିଜେ ନିଜେ ଟିଆଇପି ନଉଛି।
ନା, ସବୁ ଠିକ ଠାକ ଅଛି, କେବଳ ଖାଲି କଡ଼ାଟା ହେଇଗଲା।
କଡ଼ାଟା ହେଇଛି ଯେ ମାନେ 5 ଦିନ ଯାଏଁ ମନେ ରଖିବ ଯେ କିଏ ରୋଷେଇଆଟା ରୋଷେଇ କରି ଦେଇଥିଲା ଭାଇ।
ତ ଫାଇନାଲି ଗାଇସ୍, ଆମର ଏବେ ଖିଆ ସରିଯାଇଛି। ତ ଏବେ ଆମର ଦିଆଯିବ ଆମର ଟୁମ୍ପୁଲି ଛୁଆ, ଆମର ବାଛୁରୀ ଛୁଆକୁ ଦିଆଯିବ ଭାତ। ସେଥିପାଇଁ ଦେଖନ୍ତୁ ନେଇ ଆସିଛି, ଦେଖନ୍ତୁ ତାକୁ ଦିଆଯିବ। ତ ଦେଖନ୍ତୁ ଏ ନିଆ ହେଇଛି, ତାକୁ ଦିଆଯିବ ନେ। ଏବେ ସିଏ ତାର ପାଳି ଖାଇବ। ତ ଗାଇସ୍, ଦେଖିଲେ ଭାଇ ଆଜି ଫାଷ୍ଟ ଟାଇମ୍ ରାନ୍ଧିଲା ଆମର ମାଂସ ତରକାରୀ। ଯାହା ହେଇଥିଲା ସବୁ ଠିକ୍ଠାକ୍ ହେଇଥିଲା, ଖାଲି ଟିକେ ବାସ୍ ଟିକେ କଡ଼ା ହେଇଗଲା, ସେଇଥିପାଇଁ ଟିକେ ଖରାପ ଲାଗିଲା, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି। ଟାଇମ୍ ହେଇଗଲାଣି ପାଖାପାଖି 2:30 ପାଖାପାଖି ହେଇଗଲାଣି ଆମର। ଆଉ ଘଣ୍ଟେ ଅଧଘଣ୍ଟେ ଟିକେ ରେଷ୍ଟ ନେଇକି ତାପରେ ହାଟକୁ ପଳେଇବା। ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନାହିଁ। ତ ପୁଣି ଏକ ନ୍ୟୁ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଇ ବାଇ।